ଆଜି ପାରାଦୀପ ଅଏଲ୍ ରିଫାଇନାରୀରେ କାମ କରୁଥିବା ଆମର 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ, ଯେଉଁମାନେ ଆମର ଟ୍ରାଭେଲ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କର ଏକ ଜେନେରାଲ ବଡି ମିଟିଂ ଡକାଯାଇଥିଲା। କାହିଁକି ଟ୍ରାଭେଲ୍ସ ଡିପାର୍ଟମେଣ୍ଟ ଗାଡ଼ି ନ ଚଲେଇଲେ ରିଫାଇନାରୀ ବନ୍ଦ ହେଇଯାଏ। ତ ଇଏ ଭାଇମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅଛନ୍ତି। ତ ତାଙ୍କର ଗୋଟେ ଜେନେରାଲ ବଡି ମିଟିଂ ଡକା ହେଇଥିଲା ଏବଂ ତାଙ୍କର ଯେଉଁ କମିଟି ମେମ୍ବର ଥିଲେ, ସେ କମିଟି ମେମ୍ବରରେ ଆଉ କିଛି ନୂଆ କମିଟି ମେମ୍ବର୍ସ ମାନେ ସାମିଲ ହେଲେ ଏବଂ ତାଙ୍କର କିଛି ଡିମାଣ୍ଡ ଥିଲା, ଆଗାମୀ ଦିନରେ ଆମର ସେଟଲମେଣ୍ଟ ଅଛି ରିଫାଇନାରୀ ସହିତ। ତ ଇଏ ସବୁ ବିଷୟରେ ଆଲୋଚନା କରିବା ପାଇଁ ସମସ୍ତଙ୍କୁ ଆଜି ଏକାଠି ହେଇଥିଲେ। ଜେନେରାଲ ବଡି ମିଟିଂ ଡକାଯାଇଥିଲା ଖାଲି ଗୋଟାଏ ଡିପାର୍ଟମେଣ୍ଟର। ଏଭଳିଆ ପାରାଦୀପ ରିଫାଇନାରୀ ଭିତରେ 50ଟା ଡିପାର୍ଟମେଣ୍ଟ ଅଛି। ତ ସମସ୍ତଙ୍କୁ ଧୀରେ ଧୀରେ ଡକାଯିବ ଏବଂ ଆଲୋଚନା କରାଯିବ ଏ ବିଷୟରେ ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଆଗାମୀ ଦିନରେ କେମିତି ଦୂର ହେବ ଏବଂ ନୂଆ ସେଟଲମେଣ୍ଟ କେମିତି ସାଇନ୍ ହେବ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଗଣମାଧ୍ୟମରେ ଆମେ କହିଥିଲୁ ଯେ ଆମେ ଯେତେବେଳେ ସେଟଲମେଣ୍ଟ ସାଇନ୍ କରୁଛୁ, ଆଉ କିଛି ୟୁନିୟନ ଲିଡର୍ସ ମାନେ କହୁଛନ୍ତି ଯେ ଆମେ ଆହୁରି ବଢ଼ିଆ କରିପାରିଥାନ୍ତୁ, କିନ୍ତୁ ହେଇପାରୁନି, ଯେହେତୁ ବାପି ସର୍କଲ ସାଇନ୍ କରିଦେଉଛନ୍ତି। ତ ଏଥର ମୁଁ ତାଙ୍କୁ ସମୟ ଦେଇଛି ଯେ ଆପଣମାନେ ଆସିକି ସାଇନ୍ କରନ୍ତୁ, ସେଟଲମେଣ୍ଟ କ'ଣ ଫାଇନାଲ କରନ୍ତୁ ଏବଂ ଆମର ଆପଣମାନଙ୍କୁ ସହଯୋଗ ରହିବ। ତାଙ୍କୁ 3 ମାସ ସମୟ ଦିଆଯାଇଥିଲା ବିଗତ ଦିନରେ ଏବଂ ଏଇ 5-7 ଦିନ ତଳେ ରିଫାଇନାରୀ ମ୍ୟାନେଜମେଣ୍ଟ ଡାକିଥିଲେ ସେଟଲମେଣ୍ଟ ପାଇଁ। ପୁଣି 2 ମାସ ସମୟ ଆମେ ତାଙ୍କୁ ବଢ଼େଇଛୁ। କାହିଁକି ରାଜନୈତିକ ଉଦ୍ଦେଶ୍ୟ ରଖି ଆମର କିଛି ନାହିଁ। ଶ୍ରମିକମାନେ ଖଟିଲେ ଦୁଇ ପଇସା ପାଇବେ। ତ ଯେଉଁ ନେତାମାନେ କହୁଛନ୍ତି ଆମେ ଭଲ ସେଟଲମେଣ୍ଟ କରିପାରିବୁ, ତାଙ୍କ ପଛରେ ମନ୍ତ୍ରୀଙ୍କ ହାତ ରହୁଛି, ଆମ ଲୋକାଲ ମିନିଷ୍ଟର। ଏବଂ ଲୋକାଲ ମିନିଷ୍ଟର ଭାବୁଛନ୍ତି ସବୁ ଜାଗାରେ ରାଜନୀତି କରିବା ପାଇଁ। ଆ ଦେହରେ ରାଜନୀତି କିଛି ନାହିଁ। ମୁଁ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ସେ ଅଞ୍ଚଳ ପିଲାମାନଙ୍କ ପାଇଁ, ଶ୍ରମିକ ଭାଇମାନଙ୍କ ପାଇଁ, ରିଫାଇନାରୀରେ କାମ କରୁଥିବା ପିଲାମାନଙ୍କ ପାଇଁ କିଛି ଭଲ ସେଟଲମେଣ୍ଟ ସାଇନ୍ କରିବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ତାଙ୍କଠୁ ସହଯୋଗ ଲୋଡ଼ିବା ପାଇଁ ପଛେଇବୁ ନାହିଁ। ଆମର ଏମ୍ପି ମଧ୍ୟ ଅଛନ୍ତି ବିଭୁ ଭାଇ, ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ସମସ୍ତେ ମିଶିକିରି ମିଳିତ ଉଦ୍ୟମରେ ଏକ ରିଫାଇନାରୀରେ ଗୋଟେ ଭଲ ସେଟଲମେଣ୍ଟ ସାଇନ୍ କରିବା ପାଇଁ ଯାହା ଯାହା ସହଯୋଗ ମୋ ତରଫରୁ ଦରକାର ହେବ, ମୁଁ କରିବା ପାଇଁ ରାଜି। ଏବଂ ଯେହେତୁ ଡବଲ ଇଞ୍ଜିନର ସରକାର ଅଛି, ସେମାନେ ବି ଚାହିଁଲେ ବହୁତ ସହଯୋଗ ସେମାନେ କରିପାରିବେ। ସ୍ପେଶାଲି ଇଣ୍ଡଷ୍ଟ୍ରି ମିନିଷ୍ଟର ତ ବହୁତ କିଛି କରିପାରିବେ। ବିଗତ